ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣିକୁ। ମୋ ନାଁ ରୁଦ୍ରନାରାୟଣ ପଣ୍ଡା।
ମୁଁ ରପେନାରାୟଣ ପଣ୍ଡା।
ଆମେ ଦୁଇ ଜଣ ହେଉଛୁ ଆପଣଙ୍କର ସମସ୍ତ ପ୍ରିୟ ମାଆଙ୍କର ଦୁଇ ପୁଅ। ଆମେ ଆଜି ଆମ ମାଆର ହେଲ୍ଥ ଅପଡ଼େଟ୍ ଦେବୁ, କାରଣ ଆମ ମାଆ କାଲି ପୁରା କେମୋ ନେଇକି ପୁରା ମାନେ ତା ଦେହ ପୁରା ଖରାପ ହେଇଯାଇଛି। ସେ ସେନ୍ସଲେସ୍ ଇଭେନ୍ ହେଇଯାଉଥିଲା ମଝିରେ ମଝିରେ ଚାଲିଲା ବେଳେ। ଆଉ ସେ ଆଜି କାଲିଠୁ କିଛି ଖାଇବି ନାହିଁ ଠିକ୍ସେ। ଆଜି ସକାଳେ ବି ସେ ବହୁତ କମ୍ ଖାଦ୍ୟ ଖାଇକି, ଆଉ ଭିଡ଼ିଓ ପାଇଁ ବି ସିଏ ଆପଣଙ୍କ ପାଇଁ କେବଳ ଭିଡ଼ିଓ ପାଇଁ ଏଠି ବସିଛି, ନହେଲେ ସେ ବସିବାର ବି ତାର କ୍ଷମତା ନାହିଁ। ସେ ଶୋଇକି ରହୁଛି ବେଡ଼୍ରେ। ଆଉ ସେ ଆଜି ବେଶୀ କଥା ବି କହିପାରୁନାହିଁ, ସେଥିପାଇଁ କଥା କହିଲା ବେଳକୁ ସେ ସେନ୍ସଲେସ୍ ବି ହେଇଯାଉଛି ମଝିରେ ମଝିରେ। ଆପଣ ତାର ଆଖିରୁ ଦେଖିପାରୁଥିବେ ଏଠି କେମିତି ତାର କଳା ପଡ଼ିଯାଏ ଯେଉଁଟା ସବୁ ଯାକ। ଆଉ ସେଥିପାଇଁ ଆମେ ହିଁ ତା କହିକି ଆଜି ତାର ହେଲ୍ଥ ଅପଡ଼େଟ୍ଟା ଦେଉଛୁ। ଆମେ କାଲି ଇଭେନ୍ ପୋଷ୍ଟରେ ମା କାଲି ଲେଖିଦେଇଥିଲା ଯେ ସେ ଆଜି ତାର ଭିଡ଼ିଓ ବିଷୟ ତାର ହେଲ୍ଥ ଅପଡ଼େଟ୍ କହିବ, ବଟ୍ ସେ ଆଜି କହିପାରିଲାନି। ସେଥିପାଇଁ ମୁଁ ଆଜି ତାର ହେଲ୍ଥ ଅପଡ଼େଟ୍ଟା ଦେଇଦେଲି। ଆଉ ଦେଖନ୍ତୁ, ତା ଦେହ ପୁରା ଖରାପ ହେଇଯାଇଛି କେମୋ ନେଇକି। ସେ କାଲି କେମୋ ତ ନେଲା ବେଳେ ହିଁ ଦୁଇଥର ସେନ୍ସଲେସ୍ ହେଇଯାଇଥିଲା। ଆଉ ଯେତେବେଳେ ଅଟୋରେ ବସି ଘରକୁ ବି ଆସୁଥିଲା, ସେତେବେଳେ ବି ମଝିରେ ସେ ସେନ୍ସଲେସ୍ ହେଇଯାଇଥିଲା। ଆଉ ଆପଣ ପ୍ଲିଜ୍ ଆମ ମା ପାଇଁ ପ୍ରେ କରନ୍ତୁ, ଯେମିତିକି ତା ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ କାଲି ଇଭେନ୍ ଡକ୍ଟର ସର୍ଜରୀ ଡେଟ୍ ଦେଇଦେଇଛନ୍ତି ଆଉ ଆଡ଼ମିସନ୍ ଡେଟ୍ ବି ଦେଇଦେଇଛନ୍ତି। ଆଉ ସେଇଟା ମା ନିଜେ ଅପଡ଼େଟ୍ ଦେବ ବୋଲି କହିଛି, ଆମକୁ ଆଲାଉ କରିନି ଯେ ଆମେ ଅପଡ଼େଟ୍ ଦେବୁ ବୋଲି। ମାର ଦେହ ଭଲ ହେଲେ ହିଁ ସେ ଅପଡ଼େଟ୍ ଦେବ ସେ କହିଛି, କାରଣ ସିଏ ତା କ୍ୟାନ୍ସର, ସେ ତାର ୟୁଟ୍ୟୁବ୍ ଫ୍ୟାମିଲିକି ବହୁତ ଭଲ ପାଏ। ସେ ମୋତେ କାଲିଠୁ କହିଯାଉଥିଲା କି ତାର ହେଲ୍ଥ ଅପଡ଼େଟ୍ ଦେବା ପାଇଁ। ସରି, ମୁଁ ବି ଟିକେ ଲେଟ୍ କରିଦେଲି ଆଜି ସକାଳେ ଆପଣଙ୍କୁ ତାର ହେଲ୍ଥ ଅପଡ଼େଟ୍ କହିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ମୋ କ୍ଷମା ମାଗୁଛି। ଆଉ ବାସ୍ ଠାକୁରଙ୍କୁ ପ୍ରେ କରନ୍ତୁ କି ମାର କେମିତି ବହୁତ ଜଲ୍ଦି ଭଲ ହେଇଯାଉ, ତାର ଅପରେସନ୍ ଡେଟ୍ରୁ ସେ ଫେରି ଆସୁ ଜଲ୍ଦି। ଆପଣମାନେ ତ ଜାଣିଥିବେ ଯେ ମାର ଯାହାର ମା ନାହିଁ ତାର ସାହା ନାହିଁ। ତ ସେ ବାସ୍ ଆମେ ଏତିକି ପ୍ରାର୍ଥନା କରୁଛୁ କି ଆପଣଙ୍କ ଘର ପାଖରେ ତ ଆଟଲିଷ୍ଟ ଗୋଟିଏ ହେଲେ ମନ୍ଦିର ଥିବେ, କି ଆପଣ ଯେଉଁଠି ବି ରହୁଥିବେ ସେଠି କିଛି ନା କେହି ତ ଠାକୁର ତ ନିହାତି ଭାବରେ ଥିବେ, କି ଆପଣଙ୍କର ନିଜର ଠାକୁର ଘର ତ ଥିବ। ତ ସେଠି ନିହାତି ହେଲେ ଭାବରେ ଗୋଟିଏ ତ ଦୀପ ଜାଳନ୍ତୁ, ଯେମିତି ଆମ ମା ଏ ଯନ୍ତ୍ରଣାରୁ ବହୁତ ଜଲ୍ଦି ବଞ୍ଚିଯାଉ। ଆଉ ତାର ସର୍ଜରୀ ଡେଟ୍ ବି ବହୁତ ପାଖେଇ ଆସିଲାଣି, ଆଉ ସେଥିରୁ ସେ କେମିତି ଆରାମସେ ସର୍ଜରୀ ହେଇକି ସେ ଫେରି ଆସୁ ଘରକୁ, କାରଣ ଡକ୍ଟର ନିଜେ ବି କହିଥିଲେ ଯେ କ'ଣ ହେବ କିଛି ଠିକ୍ ନାହିଁ। ତ ସେଥିପାଇଁ ବାସ୍ ଆମେ ଏତିକି ଚାହୁଁଛୁ କି ଆମ ମା କେମିତି ବହୁତ ଠିକ୍ ହେଇଯାଉ, ତାର କିଛି ଯନ୍ତ୍ରଣା ବହୁତ କମିଯାଉ। ଆଉ ଆମେ ମାନେ ମୁଁ ଏତିକି କନଫର୍ମ ଯେ ଆମର ଯେଉଁ କ୍ୟାନ୍ସର ଜର୍ଣ୍ଣି ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଟା ଅଛି, ସେଥିରୁ ବହୁତ ଲୋକ ଆସିବେ ସେଦିନ ମାଆକୁ ଦେଖା କରିବା ପାଇଁ। ଆଉ ମା ସେଇଟା ଶୁଣିକି ବହୁତ ଖୁସି ହେଇଛି, ଆଉ ବହୁତ ମାନେ ତାକୁ ଆଉ ଡର ବି ବେଶୀ ଲାଗୁନି, କାରଣ ସେ ନିଜେ ହିଁ କହୁଛି କି ତାର ମାନେ ତାର ସାହା ଭରସା ମାନେ ଆସିବେ ତାର ସେଦିନ ତାକୁ ଦେଖା କରିବା ପାଇଁ। ଆଉ ବାସ୍ ଆମେ ଏତିକି ପ୍ରାର୍ଥନା କରୁଛୁ କି ମାଆର କେମିତି ଦେହ ବହୁତ ଭଲ ହେଇଯାଉ ଆଉ ତାର କିଛି ଅସୁବିଧା ନ ହଉ। ଏବେ ମୋ ସାନ ଭାଇ କିଛି କହିବ।
ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ପ୍ଲିଜ୍ ମୋ ମା ପାଇଁ ଭଗବାନଙ୍କ ଆପଣ ପ୍ରାର୍ଥନା କରନ୍ତୁ, ଯେମିତି ମୋ ମା ଦେହ ଭଲ ହେଇଯାଉ। ଆପଣ ଆଉ ମୋ ମା ମରିଗଲେ ଆମେ ସମସ୍ତେ ମରିଯିବା। ମୋ ମା ବିନା ଆମେ କେହି ଚଳିପାରିବାନି।
ଆଉ ଆମ ମା ବି ଏବେ କିଛି କହିବାକୁ ଚାହୁଁଛି। ଆମେ ତାକୁ ବେଶୀ କଥା କହିବାକୁ ଆଲାଉ ବି କରୁନୁ। ସେ ବାସ୍ କିଛି ପଦ କହିବ ଆଉ ତାପରେ ଆମେ ରହିବୁ।
ନମସ୍କାର। ମୋର ତ ଦେହ ଆଜି ବହୁତ ଖରାପ ହେଇଛି। ମୋ ପୁଅଠାରୁ ସବୁ ଅପଡ଼େଟ୍ ପାଇଗଲେ। ମୁଁ ବେଶୀ ବି କଥା କହିପାରିବିନି। ମୁଁ କେବଳ ସୋନାଲି ମିଶ୍ରଙ୍କୁ ଆଉ ବାଲେଶ୍ୱରରୁ ଯେଉଁ ମୋ ପୁଅ ଆସିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସୋନାଲି, ତମେ ମୋତେ କାଲି ଦେଖିବାକୁ ଆସିଲ ମୋ ଛୋଟ ନାତୁଣୀ ସହିତ, ମାନେ ତୁମ ଝିଅ ସହିତ, ବହୁତ ଖୁସି ହେଲି। ମୋ ପାଇଁ ଏତେ ସାରା ଫ୍ରୁଟ୍ସ ଆଣିଥିଲେ। କିଛି ସମ୍ପର୍କ ନଥାଇ ବି ଯେଉଁ ସମ୍ପର୍କଟି ଯୋଡ଼ିଦେଲେ, ଆକୁ ହିଁ କୁହନ୍ତି ସମ୍ପର୍କ, ବିନା ରକ୍ତର ସମ୍ପର୍କରେ ସମ୍ପର୍କ। ମୁଁ ଆଉ କିଛି କହିପାରୁନି। ଅପଡ଼େଟ୍ ଦେଲାବେଳକୁ ଆଉ ଥରେ ସୋନାଲି ବିଷୟରେ ଆଉ ବାଲେଶ୍ୱର ସେ ପୁଅ ବିଷୟରେ କହିବି। ବାଲେଶ୍ୱର ସେ ପୁଅଙ୍କୁ ବାପାଙ୍କ ଦେହ କେମିତି ଭଲ ହେଇଯିବ, ତାଙ୍କର କେମୋ ଚାଲିଛି ମୋ ସାଙ୍ଗରେ, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରେ। ଆମ ଦୁଇ ପୁଅ, ଏଇ ଦୁଇ ପୁଅ ପାଇଁ ମୁଁ ବଞ୍ଚିଛି। ତାଙ୍କୁ ଯଦି ନିରାଶ କରିବେନି କି ମା ଛେଉଣ୍ଡ କରି ଅନାଥ କରିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।